ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନଙ୍କର ସମସ୍ତଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 27/10/2024ରେ ଅଛି ଏବଂ ଏ ଏକ୍ଜାମ୍ର ସେଣ୍ଟର ଗୁଡ଼ିକ ଯଦି ଆପଣମାନେ ଦେଖିବେ, ସେଣ୍ଟର ଦେଖିବାକୁ ପାଇବେ ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ଦେଖିବାକୁ ପାଇବେ। ଏକ୍ଜାମ୍ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁ ଆପଣଙ୍କର ବାତ୍ୟା ଆସୁଛି ଦାନା, ଯାହା ଓଡ଼ିଶାରେ ତାଣ୍ଡବ ରଚିବ ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ସେ ସିଚୁଏସନ୍, ଏକ୍ଜାମ୍ର ସିଚୁଏସନ୍ କ'ଣ ହେବ ବା ଏକ୍ଜାମ୍ ହେବ ନା ନା, ଏହା ବର୍ତ୍ତମାନ ସମସ୍ତଙ୍କ ମନରେ ଚାଲିଛି। ତେବେ ତାକୁ ଡିଟେଲ୍ସକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଦେଖିବାକୁ ଚାହିଁବି। ଚାଲନ୍ତୁ, ଆପଣମାନେ ଏଠି ଦେଖିବେ ଗୋଟେ ଲେଟର୍ ଯେଉଁଥିରେ 23, 25 ତାରିଖ ସ୍କୁଲ ଗୁଡ଼ିକ ବନ୍ଦ ରହୁଛି ଏବଂ ଏଠି ପୁଣି ଦେଖିବେ କି ଆପଣଙ୍କର ଯେଉଁ ସମ୍ଭାବନା, ଦେଖନ୍ତୁ, ବର୍ଷ ଯେଉଁ ବାତ୍ୟା ହେବାର ସମ୍ଭାବନା ଅଛି, 24 ତାରିଖ ରାତି ସୁଦ୍ଧା, 25 ତାରିଖ ମର୍ଣ୍ଣିଂ ସୁଦ୍ଧା ଆପଣଙ୍କର ଓଡ଼ିଶାରେ ତାଣ୍ଡବ ରଚିବ, ଯେଉଁଥିରେ ଯାହାର ପ୍ରଭାବରେ 100ରୁ 110 କିଲୋମିଟର ପର୍ ଆୱାର ପବନ ବହିପାରେ, ସେଇଟା 120 କିଲୋମିଟର ବି ଯାଇପାରେ, ତାଠୁ ଅଧିକ ବି ହେଇପାରେ, କିଛି କହିହେବନି। ଏବଂ ଯଦି ଆପଣମାନେ ଦେଖିବେ ତାର ଇମ୍ପାକ୍ଟରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକରେ ବହୁତ ହାଇ ରେନଫଲ୍ ହେବାର ଅଛି, ବହୁତ ହେଭି ରେନଫଲ୍ ସେଠି ହେବ। ବର୍ତ୍ତମାନ କଥା ହେଉଛି ଯେଉଁ ଏକ୍ଜାମ୍ ହେବ 27 ତାରିଖ ହେବ, ସ୍କୁଲ ଛୁଟି ରହୁଛି ଆପଣଙ୍କର 24 ତାରିଖ, 25 ତାରିଖ ରହୁଛି, ତାମାନେ କ'ଣ ଏକ୍ଜାମ୍ ହେଇଯିବ? ମୁଁ ଯଦି ଆପଣଙ୍କୁ କହିବି OPSC exam, ଯେଉଁ ଆପଣଙ୍କର OCS exam ହେବ, ତା କେବଳ ଯେ ଓଡ଼ିଶା ପିଲା ଆସିବେ ସେ କଥା ନୁହେଁ, ଓଡ଼ିଶା ବାହାରୁ ପିଲା ଆସିବେ, 400, 500 କିଲୋମିଟର, 1000 କିଲୋମିଟର ଦୂରରୁ ପିଲା ଆସିବେ। ଏବଂ ଯେଉଁ ଏକ୍ଜାମ୍ ଯେଉଁମାନେ ଦେବେ ନୁହେଁ କି ସେଇଦିନ ଆସିବେ ଏବଂ ସେଇଦିନ ଏକ୍ଜାମ୍ ଦେଇଦେବେ। ଏବଂ ଆମମାନଙ୍କୁ କାହାକି ଜଣା ନାହିଁ ଏଇ ଯେଉଁ ବାତ୍ୟା ଆସୁଛି ତା'ର ତାଣ୍ଡବ କେତେ ପ୍ରଳୟ ହେଇପାରେ, କାହାକି ବି ଜଣା ନାହିଁ। ଯେତିକି ଅନୁମାନ କରାଯାଉଛି ତାଠୁ ବହୁତ କମ୍ ବି ହେଇପାରେ, ତାଠୁ ଅଧିକ ବି ହେଇପାରେ। କମ୍ୟୁନିକେସନ୍ ସୁବିଧା କ'ଣ ରହିବ କାହାର କି ଜଣା ନାହିଁ। ଆମ ଏତିକି ଜଣା ଅଛି, ଯେତେବେଳେ ତାଣ୍ଡବ ଅଧିକ ହେବ ଏକ୍ଜାମ୍ ତ କ୍ୟାନସେଲ୍ କନଫର୍ମ ହେଇଯିବ, କାରଣ ଅଫିସିଆଲି ଏପର୍ଯ୍ୟନ୍ତ ଯେହେତୁ ଏକ୍ଜାମ୍ କ୍ୟାନସେଲେସନ୍ ପାଇଁ କୌଣସି ନୋଟିସ୍ ଆସିନି, ଆମେ କହିପାରିବାନି ଯେ ଏକ୍ଜାମ୍ କ୍ୟାନସେଲେସନ୍ ହେଇଯିବ। ଅର୍ଥାତ୍ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଅଛି, ଯେଉଁମାନେ ପଢ଼ୁଛନ୍ତି, ସେମାନେ ତ ନିଶ୍ଚିତ ଆସିବା ପାଇଁ ପ୍ରିପାରେସନ୍ କରିବେ। କଥାଟା ଏଇଠି ବୁଝିବାର ଅଛି ଯେ OPSCକୁ ଅନୁରୋଧ ରହିବ କି ଦେଖନ୍ତୁ, ଆମେ ଜାଣୁଛୁ ସବୁ ସ୍କୁଲ ଏକା ସବୁ ବନ୍ଦ ହେଇଯାଉଛି। ତେବେ ଯଦି ଆମେ ଦେଖିବା ଏକ୍ଜାମ୍ 27 ତାରିଖ ରହୁଛି, ଜଣେ ତ ଯେତେବେଳେ ଯେଉଁମାନେ ଡିଷ୍ଟାନ୍ସ ରହିବେ 3 ଦିନ 4 ଦିନ ପୂର୍ବରୁ ଆସିବେ, ତେଣୁ ଆମକୁ କମ୍ ସେ କମ୍ ନୋଟିସ୍ ତ ପବ୍ଲିଶ କରିଦେବା। ଯେତେବେଳେ ଆମେ ଦେଖୁଛେ ବର୍ଷାର ତାଣ୍ଡବ ସବୁକିଛି କନଫର୍ମେସନ୍ ହେଇଗଲାଣି, ତେଣୁ ଏକ୍ଜାମ୍କୁ ଘୁଞ୍ଚେଇ ଦେବା ଉଚିତ। ଏବଂ ଯଦି ଘୁଞ୍ଚେଇ ଦେଉଛେ କ'ଣ ହେବ ନା ପିଲାମାନେ ଯେଉଁମାନେ ଡିଷ୍ଟାନ୍ସରୁ ଆସୁଛନ୍ତି କମ୍ ସେ କମ୍ ତାଙ୍କ ମେଣ୍ଟାଲି ପିସ୍। ବର୍ତ୍ତମାନ କେହି ପଢ଼ିପାରୁନାହାନ୍ତି ଏକ୍ଜାମ୍ କ୍ୟାନସେଲ୍ ହେବ ନା ହେବନି, ଏଇସବୁ ଭିତରେ ସମସ୍ତେ ରହୁଛନ୍ତି। ତ ମାନେ ଏବେ ଯଦି କହିବି ପଢ଼ି ବି ପାରିବେନି ପିଲାମାନେ, ଠିକ୍ ଅଛି, ହେବ ହେବନି ଭିତରେ ହିଁ ରହିଯାଇଥିବେ, ସବୁବେଳେ ସର୍ଚ୍ଚ କରୁଥିବେ। ଆଉ ଏକ୍ଜାମ୍ ନୁହେଁ କି ଗୋଟେ ଦିନ ଆସିକି ଜଣେ ଦେଇଦେଇକି ପଳେଇବ, ଠିକ୍ ଅଛି, ତାକୁ ରେଷ୍ଟ ନିଶ୍ଚିତ ଭାବରେ ଦରକାର। ଏବଂ ଓଡ଼ିଶା ଭିତରେ ବି ଯଦି ଯେଉଁମାନେ ବି ଆସିବେ, ଯେଉଁ 200, 300 କିଲୋମିଟର ଆସିବେ କେମିତି, କମ୍ୟୁନିକେସନ୍ ସୁବିଧା କ'ଣ, କାହାର କେଉଁଠି ସେଣ୍ଟର ପଡ଼ିଛି, ସେଣ୍ଟର ତ ଲିମିଟେଡ଼ ଜାଗାରେ ପଡ଼ିଛି ଯେଉଁଗୁଡ଼ିକ ମୁଁ ଦେଖିଲି, ଏବଂ ସେଇ ସବୁ ଜାଗାରେ ବି ତାଣ୍ଡବ ହେବାର ଅଛି ଆପଣଙ୍କର ବାତ୍ୟା ଦାନାର। ତେବେ ମୁଁ ଯଦି କହିବି ଆପଣମାନେ ସମସ୍ତେ ଚାହିଁଲେ opsc@nic.inକୁ ନିଶ୍ଚିତ ଭାବରେ ମେଲ୍ କରନ୍ତୁ କି ଯଥାଶୀଘ୍ର, ଠିକ୍ ଅଛି, ଇନଫର୍ମେସନ୍ ଦିଅନ୍ତୁ ଯେ ପୋଷ୍ଟପୋନ୍ ହେବାର ଅଛି, ଆଉ ପୋଷ୍ଟପୋନ୍ ବି କରିଦେବା ଉଚିତ, କାରଣ ମଣିଷ ଜୀବନଠାରୁ ମୂଲ୍ୟବାନ ଆଉ କିଛି ନୁହେଁ। ଏବଂ ଏ ଯେଉଁ office.nic.inରେ ଆପଣ ମେଲ୍ କରିପାରିବେ। ଏବଂ ନେକ୍ସଟ ଯଦି ଯିବା, ଆପଣମାନେ ଟ୍ୱିଟ୍ ବି କରିପାରିବେ। ଏଇ ଟ୍ୱିଟ୍ଟି ମୁଁ ମୁଖ୍ୟମନ୍ତ୍ରୀଙ୍କୁ କରିଛି, ଆପଣମାନେ ଚାହିଁଲେ ୟାକୁ ହେଉଛି ଆପଣ ରିଟ୍ୱିଟ୍ କରିପାରିବେ ଏବଂ ଆପଣ ଚାହିଁଲେ ନିଜ ଅନୁସାରେ ବି ଲେଖିପାରନ୍ତି। ଦେଖନ୍ତୁ, ମୁଁ ୟାକୁ କମ୍ୟୁନିଟି ଆପଣଙ୍କର କମ୍ୟୁନିଟିରେ ତ ଦେଇଦେବି, ତାପରେ ମୁଁ ଆପଣଙ୍କର ହେଉଛି କମେଣ୍ଟ ବକ୍ସରେ ପିନ୍ କରିକି ଦେଇଦେବି, ସେଠୁ ଯାଇପାରିବେ, ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣଙ୍କର ଯଦି କହିବେ ଟେଲିଗ୍ରାମ ଚ୍ୟାନେଲରେ ବି ଦେଇଦେବି, ଠିକ୍ ଅଛି। ରିପୋଷ୍ଟ କରିବେ, ରିପୋଷ୍ଟ କେମିତି କରିବେ ଦେଖନ୍ତୁ, ମୁଁ ଯେଉଁ ଲିଙ୍କ୍ ଦେଇଥିବି ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଠି କ'ଣ ଲେଖାଯାଇଛି, ଓଡ଼ିଶାରେ ବାତ୍ୟା ଦାନା ଆସୁଛି, ମଣିଷ ଜୀବନର ସୁରକ୍ଷାଠାରୁ ଆଉ କିଛି ବଢ଼ୁନି, ତେଣୁ ଆପଣଙ୍କୁ ଅନୁରୋଧ 27/10/2024 ଥିବା OCS ଏକ୍ଜାମକୁ ମୁଁ ଚାହେଁ ନୂଆ ତାରିଖ ଘୋଷଣା କରାଯାଉ। ପୁରୀର ଲୋକମାନଙ୍କୁ ଯିବା ପାଇଁ କୁହାଯାଉଛି, ମାନେ କେଉଁ ଟାଇପ୍ର ଅଛି, ତ ପିଲାଙ୍କ ଭବିଷ୍ୟତ ସହିତ ଆମେ ଖେଳିବା ଉଚିତ ନୁହେଁ। ତ ନିଶ୍ଚିତ ଭାବରେ ଆପଣମାନେ ମାନେ ଏକ୍ଜାମକୁ ତ ପୋଷ୍ଟପୋନ୍ କରିବା ଦରକାର, ଯେଉଁଟାକି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ କରିଛି, ଆପଣଙ୍କର ଅଲରେଡ଼ି ପଠାଇ ଦେଇଛି, ଆପଣମାନେ ଚାହିଁଲେ ରିପୋଷ୍ଟ କରିପାରିବେ। ଏଇଠି ଯେଉଁ ଦେଖୁଛନ୍ତି ଅପସନ୍, ଏ ଅପସନ୍ରେ କ୍ଲିକ୍ କରିବେ। ଏ ଅପସନ୍ ଯେତେବେଳେ କ୍ଲିକ୍ କରିବେ, ଆପଣ ଯଦି ରିପୋଷ୍ଟ କରିବେ, କେବଳ ରିପୋଷ୍ଟରେ କ୍ଲିକ୍ କରିବେ, ହେଇଯିବ, ଠିକ୍ ଅଛି। ଯଦି ଆପଣ କିଛି ଟାଇପ୍ କରିବାକୁ ଚାହୁଁଛନ୍ତି କିମ୍ବା ଯଦି କରିକି ଚାହୁଁଛନ୍ତି ନିଜ ତରଫରୁ ନିଜେ ଟାଇପ୍ କରିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ। ଏବଂ ଯଦି ମୁଁ କହିବି ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଯଦି ଡାଇରେକ୍ଟ ୟାକୁ ରିପୋଷ୍ଟ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବୋଲେ ସର୍ଚ୍ଚ କରିବେ KRUSNANSHU। ଯଦି ୟୁଟ୍ୟୁବରେ ପ୍ରଥମ ଥର ଭିଜିଟ୍ କରୁଥିବେ, ସେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.